ଇଏ ପୌରସଂସ୍ଥାର ଛୋଟ ଲାଇଟ୍ ଖୁଣ୍ଟିର ଦୃଶ୍ୟ। ଲାଇଟ୍ ଉଭାନ ଦେଖନ୍ତୁ, ଲାଇନ୍ ହେଇକି ଅଛି ବର୍ତ୍ତମାନ। ଦେଖନ୍ତୁ, ଦେଖନ୍ତୁ, ଏଠି ଲାଇଟ୍ ଗାୟବ, ଲାଇଟ୍ ଗାୟବ। ଦେଖିବା ଡାହାଣ ପାର୍ଶ୍ୱକୁ ଯିବା। ଏଠି ବାବୁ ନିଦରେ ଶୋଇଛନ୍ତି। ଏଠି ସାଇଟ୍ ଯାକ ପୁରା ନିଦରେ ଶୋଇଛନ୍ତି। ଦେଖିବାକୁ ଯିବା। ଏଠି ରୋଡ଼ ସାଇଡ଼ର ଆଧୁନିକରଣ ଲାଇଟ୍ ଦେଖନ୍ତୁ, ପୁରା ନିଦ୍ରାରେ, ନିଦ୍ରାରେ, ନିଦ୍ରାରେ ଅଛନ୍ତି। ଆଧୁନିକ ଲାଇଟ୍, ପୌରସଂସ୍ଥା ଢେଙ୍କାନାଳ। ଏଠି ଦେଖନ୍ତୁ, ନିଦ୍ରାରେ ଅଛନ୍ତି ପୌରସଂସ୍ଥାର ଆଧୁନିକ ଲାଇଟ୍। ନେତା କୋଟିପତି, କଣ୍ଟ୍ରାକ୍ଟର କୋଟିପତି, ଜନସାଧାରଣ ଆଧୁନିକ ଲାଇଟ୍ରେ ବିଭୋର। ଏଇଠି ଦେଖନ୍ତୁ, ଏଠି ତ ଲାଇଟ୍ ଖୁଣ୍ଟି କିଏ ପୁରା ଓପାଡ଼ିକି ନେଇଯାଇଛି। କିଏ ଦୁର୍ବୃତ୍ତ ଲାଇଟ୍ ଖୁଣ୍ଟିକୁ ଟୋଟାଲି ଓପାଡ଼ିକି ନେଇଯାଇଛି। ଏଠି ଦେଖନ୍ତୁ ଲାଇଟ୍ ଖୁଣ୍ଟିର ଅବସ୍ଥା। ଦେଖନ୍ତୁ, ଲାଇଟ୍ ଖୁଣ୍ଟି କିଏ ଉପାଡ଼ିକି ନେଇଯାଇଛି, କେଉଁ ଦୁର୍ବୃତ୍ତ। ସାମ୍ନାର କୋଠା ଜିଲ୍ଲାପାଳଙ୍କ ବାସସ୍ଥାନ, ଢେଙ୍କାନାଳ ଜିଲ୍ଲାପାଳଙ୍କ ବାସସ୍ଥାନ ନାଲି କୋଠା ଓ ସମ୍ମୁଖ ରାସ୍ତା। ଯିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାସସ୍ଥାନ, ବାସଗୃହ ସମ୍ମୁଖରେ ଅଛୁ। ବାସସ୍ଥାନ ସମ୍ମୁଖରେ ଦେଖନ୍ତୁ, ଜିଲ୍ଲାପାଳଙ୍କ ବାସଗୃହ, ଆବାସିକ ଗୃହ। ଏଇଟା ଇଲେକ୍ଟ୍ରିକ୍ ପୋଲ୍। ଏଇ ଇଲେକ୍ଟ୍ରିକ୍ ପୋଲ୍ରୁ ଦେଖନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇଛି ଜିଲ୍ଲାପାଳଙ୍କ ଘରକୁ। ଦେଖନ୍ତୁ, ଏଇ ତାର ଏଇ ଖୁଣ୍ଟିରୁ ଜିଲ୍ଲାପାଳଙ୍କ ବାସଗୃହକୁ ଯାଇଛି ଇଲେକ୍ଟ୍ରିକ୍ କନେକ୍ସନ୍। ଦେଖନ୍ତୁ, ରାସ୍ତାର ଠିକ୍ ରାସ୍ତାର ଦେଖନ୍ତୁ ମାଡ଼ି ବସିଛି, କିନ୍ତୁ ନୂତନ ଇଲେକ୍ଟ୍ରିକ୍ ପୋଲ୍ ରାସ୍ତା କଡ଼ରେ ଅଛି। ରାସ୍ତା କଡ଼ରେ ନୂତନ ଇଲେକ୍ଟ୍ରିକ୍ ପୋଲ୍ ରାସ୍ତା କଡ଼ରେ ଅଛି, କିନ୍ତୁ ରାସ୍ତାକୁ ମାଡ଼ି ବସିଥିବା ଇଲେକ୍ଟ୍ରିକ୍ ପୋଲ୍ କଲେକ୍ଟରଙ୍କ ବାସଗୃହ ସମ୍ମୁଖରେ କଲେକ୍ଟରଙ୍କ ଦୃଷ୍ଟିଗୋଚର ହେଉନି କିଭଳି? ଦେଖନ୍ତୁ, ଇଏ ଗୋଟିଏ ମାଡ଼ି ବସିଛି। ଆଗକୁ ଯିବା, ଆଗକୁ। ଏଠି ବି ନୂତନ ଇଲେକ୍ଟ୍ରିକ୍ ପୋଲ୍ କଡ଼ରେ ଦିଆହେଇଛି, କିନ୍ତୁ ଲାଇଟ୍ ନାହିଁ। ନୂତନ ଇଲେକ୍ଟ୍ରିକ୍ ପୋଲ୍ ଦିଆହେଇଛି, ଲାଇଟ୍ ନାହିଁ ଜିଲ୍ଲାପାଳଙ୍କ ବାସଗୃହ ସମ୍ମୁଖରେ। ଦେଖନ୍ତୁ, ଏଠି ବି ରାସ୍ତାକୁ ମାଡ଼ି ବସିଛି ପୁରୁଣା ଇଲେକ୍ଟ୍ରିକ୍ ପୋଲ୍। ୟାକୁ କିନ୍ତୁ ରାସ୍ତା କଡ଼କୁ ହଟାଯାଉନାହିଁ। ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାକୁ ମାଡ଼ି ବସିଛି ଇଲେକ୍ଟ୍ରିକ୍ ପୋଲ୍, ତାକୁ ହଟାଯାଉନାହିଁ। ନୂତନ ଇଲେକ୍ଟ୍ରିକ୍ ପୋଲ୍ ରାସ୍ତା କଡ଼ରେ, ସବୁ ରାସ୍ତା କଡ଼ରେ ନୂତନ ଇଲେକ୍ଟ୍ରିକ୍ ପୋଲ୍ ଦିଆହେଇଛି, କିନ୍ତୁ ରାସ୍ତାକୁ ମାଡ଼ି ବସିଛି ଇଲେକ୍ଟ୍ରିକ୍ ପୋଲ୍ ଜିଲ୍ଲାପାଳଙ୍କ ବାସଗୃହ ସମ୍ମୁଖରେ। ଆପଣ କିଛି କହିବେ ଆଜ୍ଞା? ଏଇ ରାସ୍ତାକୁ ମାଡ଼ି ବସିଥିବା ଇଲେକ୍ଟ୍ରିକ୍ ପୋଲ୍କୁ ହଟାଯାଇ ରାସ୍ତା କଡ଼କୁ ଅଣାଯାଉ।
ଏଇଟା କିଛି କଥା ନୁହଁ, ଏଇଟା ତ ନର୍ମାଲ କଥା।
ମୋତେ ଏଇ ବିଷୟ ଟିକେ କୁହନ୍ତୁ।
ନାଇଁ, ଏଇ ବିଷୟ କ'ଣ କହିବି? ଏଇ ଇଲେକ୍ଟ୍ରିକ୍ ବିଷୟରେ ମୁଁ କହୁଛି। ସକାଳ 6ରୁ ସନ୍ଧ୍ୟା 6 ଯାକେ ଲାଇଟ୍ ଜଳୁଛି ପ୍ରାୟ ଖୁଣ୍ଟର, ଢେଙ୍କାନାଳ ପ୍ରାୟ ଖୁଣ୍ଟର ଦେଖିବ, ଦିନରେ ସକାଳ 6ରୁ ସନ୍ଧ୍ୟା 6 ଯାକେ ଲାଇଟ୍ ଜଳୁଛି, କିନ୍ତୁ ଗୋଟେ ଗୋଟେ ଖୁଣ୍ଟର ଦେଖିବ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଲାଇଟ୍ ଲିଭି ଯାଉଛି।
ଦିନରେ? ଏଟା ତ ମୁଁ କାଲି ଏଇ କଥାଟା ଟାଉନ୍ ପ୍ଲାନିଂରେ ଭିଡ଼ିଓ କରିକି ଛାଡ଼ିଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଢେଙ୍କାନାଳ।
ନା, ଏଇଟା ତ ଭୁଲ ଜିନିଷ। କିଏ ଗୋଟେ ମାନେ କାର ଫାର ହେଲା କି କ'ଣ ହେଲା କି କ'ଣ ରୋଡ଼ ଟିକେ ଜାମ୍ ହେଲା କି କ'ଣ ହେଲା, ଏଇଟା ତ ଭୁଲ ଜିନିଷ। ଗୋଟିଏ ଖୁଣ୍ଟଟା ଏଇଠି ଲଗିଛି, ଯଦି ନୂଆ ଖୁଣ୍ଟ ଲଗେଇଲେ ପୁରୁଣା ଖୁଣ୍ଟ ଉଠେଇବା ଦରକାର।
ପୁରୁଣା ଖୁଣ୍ଟ ଉଠେଇକି କଡ଼କୁ ନେବା ଦରକାର, କାରଣ ନୂତନ ରାସ୍ତା କଡ଼ରେ ଦିଆହେଇଛି, କିନ୍ତୁ ତାହା ଏଇ ଯେଉଁ ପୁରୁଣା ପୋଲ ଜିଲ୍ଲାପାଳଙ୍କ ବାସଗୃହ ସମ୍ମୁଖରେ ରାସ୍ତାକୁ ମାଡ଼ି ବସିଛି ଇଲେକ୍ଟ୍ରିକ୍ ପୋଲ୍, ତାକୁ ରାସ୍ତା କଡ଼କୁ ଅଣାଯାଉ।
ଠିକ୍ ଜିନିଷ, ଏଇଟା ଠିକ୍ ଜିନିଷ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାସଗୃହ ସମ୍ମୁଖରେ ରାସ୍ତାକୁ ମାଡ଼ି ବସିଛି ଇଲେକ୍ଟ୍ରିକ୍ ପୋଲ୍, ତାକୁ ରାସ୍ତା କଡ଼କୁ ଅଣାଯାଉ।
ହଁ, ଏଇଟା ଠିକ୍ ଜିନିଷ।
ଆଉ ଯେଉଁ ଆପଣ ଯେଉଁ କହିଲେ ଦିନସାରା ଲାଇଟ୍ ଜଳୁଛି, ମୁଁ ଗଲା କାଲି ସେ ଭିଡ଼ିଓ ଭାଇରାଲ କରିଛି।
ଆମ ସାହି 14 ନମ୍ବର, ମାନେ କ'ଣ ଏଟା, କୁମ୍ଭାର ସାହି ମ।
କୁମ୍ଭାର ସାହି।
ସେଇଠି ମୁଁ ସେଇଠି ଗୋଟେ ଜିନିଷ ଦେଖିଲି, ସେ ଲାଇଟ୍ଟା ମୁଁ ସେତେବେଳେ ଯିବା ଆସିବା କରେ ସେପଟେ ସଦାବେଳେ, ସକାଳ 6ରୁ ସନ୍ଧ୍ୟା 6 ଯାକେ ଲାଇଟ୍ଟା ସଦାବେଳେ ଦିନରେ ଜଳୁଥିବ।
ଆପଣ କୁମ୍ଭାର ସାହି ଘର?
ହଁ।
ଆଚ୍ଛା।
ସକାଳ 6ରୁ ସନ୍ଧ୍ୟା 6 ଯାକେ ଲାଇଟ୍ଟା ଆମେ ଯେତେବେଳେ ଯିବା ଆସିବା କରୁ।
ଆଚ୍ଛା, ଠିକ୍ ଅଛି, ଆମେ ଗପିବା।
କିନ୍ତୁ ଏଇ ଯେଉଁ ବିଷୟରେ ବର୍ତ୍ତମାନ ଚାଲିଛି ଟପିକ୍, ଇଲେକ୍ଟ୍ରିକ୍ ପୋଲ୍ ରାସ୍ତାକୁ ମାଡ଼ି ବସିଛି।
ନାଇଁ, ଏଇଟା ଖୁଣ୍ଟ, ସେଟା ଗୋଟେ ଖୁଣ୍ଟ, ଆଉ ଏଇଟା ଗୋଟେ ଖୁଣ୍ଟ, ଏଇଟା ଉଠିବା ଦରକାର।
ମାନେ ଆଗରେ ଆହୁରି ଗୋଟେ ଖୁଣ୍ଟ ଅଛି। ଏକଡ଼ୁ ଜିଲ୍ଲାପାଳଙ୍କ ମୁଖ୍ୟ ବାସଗୃହ ଗେଟ୍ ସମ୍ମୁଖରେ ରାସ୍ତାକୁ ମାଡ଼ି ବସିଛି ଦେଖନ୍ତୁ ସିମେଣ୍ଟ ଇଲେକ୍ଟ୍ରିକ୍ ପୋଲ୍। ତାକୁ ତୁରନ୍ତ ରାସ୍ତା କଡ଼କୁ ନିଆଯାଉ, ରାସ୍ତାକୁ ଓସାର କରାଯାଉ। ଗାଡ଼ି ମଟର ସଂଖ୍ୟା ବଢ଼ିଲାଣି, ଦିନକୁ ଦିନ ଆକ୍ସିଡେଣ୍ଟ ବି ବଢ଼ିଲାଣି, ଇନ୍ସୁରାନ୍ସ କମ୍ପାନୀ ଅସ୍ତବ୍ୟସ୍ତ ହୋଇଗଲେଣି, ଯେଉଁ ବହୁତ ଘର ବି ବର୍ବାଦ। ବର୍ତ୍ତମାନ ମୁଁ ରାଜୀବ କର, ଆମ୍ ଆଦମୀ ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ଢ଼େଙ୍କାନାଳ।